ପଡ଼େ ନନା, ସତ ନା ମିଛ? ଚତୁର୍ଥୀ। ଆଉ ଚତୁର୍ଥୀ ଚନ୍ଦ୍ର ଆକାଶରେ ଯିଏ ଦେଖେ, ଦୋଷ ନ କରିଥିଲେ ବି ଦଣ୍ଡ ପାଇବ। କିଛି ଭୁଲ କରିନଥିବ, କିନ୍ତୁ ତମ ଦେହରେ କଳଙ୍କ ଲାଗିବ ସେଦିନ ରାତିରେ ଯଦି ଚନ୍ଦ୍ରକୁ ଦେଖିବ। ମନେ ରଖ, ଗଣେଶ ପୂଜା ଦିନ ରାତିରେ ଆକାଶର ଚନ୍ଦ୍ରମାକୁ କେହି ଦର୍ଶନ କରିବ ନାହିଁ। ଏକଥା ଲେଖା ହେଇଛି ଓଡ଼ିଆ ଭାଗବତରେ, ଏକଥା ଅଛି। ତୁଳସୀ କଥାଟା ଯୋଗ ବାସିଷ୍ଠ ରାମାୟଣରେ ଲେଖା ହେଇଛି। ବହି ନାଁ କହିଲି। ଏବଂ ବର୍ତ୍ତମାନର ପ୍ରସଙ୍ଗ, ସ୍ୱାମୀ ତା ସ୍ତ୍ରୀକୁ କ'ଣ ଆଶୀର୍ବାଦ କରିବ, ଏଇଆ ତ। ଯେତିକି କହୁଥିଲି 3 ଘଣ୍ଟା ହେଲା ପାଠ। ଏବେ ଯୋଉଟା କହିବି ଏଟା ପାଠ ନୁହଁ, ଏଟା ସାଠୁଟା। ଟିକେ ଭାବିଥିଲେ ବି ତମ ମୁଣ୍ଡରେ ବସିଥାନ୍ତା, କେହି ଭାବିଲନି, ମୁଁ କଣ କରିବି? ସ୍ୱାମୀ କଣ ଆଶୀର୍ବାଦ ଦବ? ଯୋଉ ଆଶୀର୍ବାଦ ଦବ, ଯୋଉ ଆଶୀର୍ବାଦ ଦବ ସ୍ୱାମୀ, ଅଧା ଭାଗ ସ୍ୱାମୀର। କିନ୍ତୁ ଏମିତି ଗୋଟେ ଆଶୀର୍ବାଦ ଯୋଉଟା କି ସ୍ୱାମୀର ଭାଗ ନଥିବ, ଖାଲି ସ୍ତ୍ରୀର ମଙ୍ଗଳ ହଉଥିବ। ଭାରି ଆନନ୍ଦ ଲାଗିଲା ଆଜି। କଣ ପାଇଁ ଜାଣିଛ ମା ବାପା? ଆରମ୍ଭରୁ ଯେତିକି ଲୋକ, ଶେଷରେ ସେତିକି ଲୋକ ବସିଛ, କେହି ଜଣେ ବି ଯାଇନ। ଏଇଠି ବଡ଼ କଥା। ଏଇ 2 4 ଜଣ, 5 10 ଜଣ କେହି ଯାଇଥିବେ। ଏଇଟା ଆନନ୍ଦ। ଏଇଟା ମୋ ମହତ୍ଵ ନୁହଁ, ମୋ ପାଇଁ ନୁହଁ, ଏଇଟା ଯାଜପୁର ମାଟିର ମହତ୍ଵ, ମୋ ମହତ୍ଵ ନୁହଁ। ହଁ, ଏ ବାପା ମା ଦେଖିଲ, ଶୁଣ, ସ୍ୱାମୀ କଣ ଆଶୀର୍ବାଦ ଦବ ତା ସ୍ତ୍ରୀକୁ? ଅଧିକ ସମୟ ନଉନି, ଶୀଘ୍ର କହୁଛି। ସାବିତ୍ରୀ ବ୍ରତ ଦିନ ସ୍ତ୍ରୀ ନୂଆ ଲୁଗା ଖଣ୍ଡେ ପିନ୍ଧି ଫଳମୂଳ ଦିଟା ଖାଇ ସେଦିନ ତା ସତ୍ୟବାନକୁ ଜୁହାର ହବାକୁ ଆସିବ। ଏଇଠି ଏଇଠି କୁଆଡ଼େ ଗଲ ସ୍ୱାମୀ ବାବୁ? ହଁ, ମୁଁ ଏଇଠି। ହଁ, ମୁଁ ଏଇଠି। ବର୍ଷରେ ଗୋଟେ ମୁଣ୍ଡିଆ କଣ ଯାଇଥାଇ। ହଁ, ମୁଁ ଏଇଠି। ଏ ମା, ଆଜିକାଲି ମୁଁ ଏ ଯୋଉ ସହର ଗୁଡାକୁ ଯାଉଛି, କିଛି ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ଡାକୁଛନ୍ତି, ଦେଖିଲେ ମତେ ଯାହା ଲାଗୁଛି। ହଁ, ମୁଁ ବସିଛି ତାଙ୍କ ଘରେ, ତା ସ୍ତ୍ରୀ ସିଆଡ଼ୁ ଗୋଟେ ବବ୍ କଟ ଚୁଟି, ଚଷମା ପିନ୍ଧିଛି, କ'ଣ ଚାକିରି ବାକିରି କରିଛି, ଜୋତା ମାଡ଼ିକି ଚାଲି ଆସିଲା, ମତେ ଜୋତା ମାଡ଼ିକି ଜୁହାର ହେଲା। ମୋ ପାଟି ଭାରି ବେତାଳିଆ, ଆପଣ ମତେ ରାଗନ୍ତୁ ଯାହା କହନ୍ତୁ, ମତେ କିଏ ରାଗିବ କି? ମୋ ପାଟିଟା ଭାରି ବେତାଳିଆ ପାଟି, ମୁଁ ଜମା ସମ୍ଭାଳି ପାରିବିନି ଏଗୁଡ଼ାକ। ଜୋତା ମାଡ଼ି ଜୁହାର ହେଲା। ମୁଁ ପଚାରିଲି, ଏ ମା? କହିଲା, ଆଜ୍ଞା। ମୁଁ ତତେ ଖୋସାମତି କରୁଥିଲି, ମତେ ଜୁହାର ହଉ? ତତେ ମୁଁ ତେଲ ମାରୁଥିଲି, ମତେ ମୁଣ୍ଡିଆ ମାର ନା, ମୁଁ ଜୁହାର ପାଉନି, ତୁ ଜୁହାର ହେଲେ ପାଇବି। କହିଲା, ସାର୍ ଭୁଲ ହେଇଗଲା। ମୁଁ ଜୋତା ମାଡ଼ି ତ 14 ପୁରୁଷରେ ଜୁହାର ହେଇଛୁ କାହାକୁ? ବ୍ରାହ୍ମଣକୁ? ଆଁ, ଜୋତାଟା ଖୋଲିକି ଜୁହାର ହେଇପାରୁନୁ? କହିଲା, ଆଜ୍ଞା ଭୁଲ ହେଇଗଲା। ମୁଁ ଏ ଭୁଲଟା ମୋ ପାଖରେ କଣ, ସମସ୍ତ ପାଖରେ ତ କରୁଥିବୁ ତୁ। ଜୋତା ଖୋଲିଲା, ମୁଣ୍ଡିଆ ମାଇଲା। ତାପରେ ସେଇଠି ବସିକି ତା ସ୍ୱାମୀକି ଡାକି, ଏ ବିକାଶ, ତମେ କୁଆଡେ? ମୁଁ କହିଲି, ରହ ରହ, ସେ ବିକାଶଟି କିଏ? କହିଲା, ମୋ ସ୍ୱାମୀ ଆଜ୍ଞା। ମୁଁ କହିଲି, ହଁ, ତାକୁ ଦି ଜୋତା ପକଉନୁ ନହେଲେ ତା ଗାଲକୁ ଦେଖେଇକି। ବିକାଶ, ଓ ତୋ ଶ୍ୱଶୁର ନାଁ ଧରୁନୁ। କହିଲା, ତାଙ୍କ ନାଁଟା ଧରି ହବନି। କାହିଁକି? ନା ସେ ଗୁରୁଜନ। ମୁଁ କହିଲି, ସ୍ୱାମୀ କଣ ତୋଠୁ ବୟସରେ ସାନ କି? ଶ୍ୱଶୁର ଗୁରୁଜନ ହେଲା, ସ୍ୱାମୀ କଣ ବୟସରେ ସାନ? କଣ ପାଲାରେ ଆଜିକାଲି ସବୁ ସ୍ତ୍ରୀ ମାନେ ସବୁ ତାଙ୍କ ସ୍ୱାମୀଙ୍କ ନାଁ ଧରିକି ଡାକିଲେଣି ଆଜିକାଲି। ଆଁ, ଦୁନିଆ ତ ଯାହା କୁଆଡେ ରସାତଳକୁ ଗଲାଣି, ଆହୁରି ରସାତଳକୁ ଯିବ। ଆଁ, ଆମ ଅମଳାରେ ଯୋଉଟା ଦେଖା ସେଖା ନଥିଲା, ଆଜିକାଲି ସବୁ ଦେଖୁଛ ସେଗୁଡାକ। ଭୁଲ। ସ୍ତ୍ରୀ ଡାକିବ। ଆଉ ଯଦି ସ୍ୱାମୀ ଯୋଉ ଲୁଗା ଖଣ୍ଡଟା ଆଣିଦେଇଥିବ ସ୍ତ୍ରୀକୁ ସାବିତ୍ରୀ ବ୍ରତ ଦିନ, ଲୁଗା ଖଣ୍ଟି ଯଦି ବାଗ ଥିବ, ଫଳମୂଳ ଦିଟା ଯଦି ବାଗ ଥିବ ତ ଭଲ। ଆଉ ଯଦି ବାଗ ନଥିବ, ତା ସତ୍ୟବାନ ପଣିଆ ଦିନ ଛାଡ଼ିବ। ଆଁ, ସ୍ତ୍ରୀ ଡାକିବ, ହେଇଟି ନା ହଁ ଆସୁନ, ମୁଁ ଟିକେ ମୁଣ୍ଡିଆଟା ମାରିବି। ହଁ, ମୁଁ ଯାଉଛି। ସ୍ୱାମୀ ତାର ପୋଜ ନେଇକି ଠିଆ ହବ, ମୁଣ୍ଡିଆଟା ପାଇବ ନା, ପୋଜ ନେଇ। ସ୍ତ୍ରୀ ଆସିବ ସିଆଡ଼ୁ, ଯଦି ମୋଟା ହେଇଥିବ ତ ନଇଁ ପାରୁନଥିବ, ଏଇଠି ହେଲି। ଆଉ ଯଦି ଟିକେ ପତଳା ପତଳି ଥବ, ଆଣ୍ଠେଇକି ଏଠୁ, ଏଇ ମୁଁ ଏଇଠି ହେଲି। ସ୍ୱାମୀ କହିବ, ହଁ, କଣ ଆଶୀର୍ବାଦ ଦଉନା? ସ୍ୱାମୀ କହିବ, ହଁ, କଣ? ସ୍ୱାମୀ କହିବ, ଆଗ ସଂସ୍କୃତରେ କହୁଛି, ବୁଝି ନ ପାରିଲେ ଓଡ଼ିଆରେ କହିବ। ସ୍ୱାମୀ କହିବ, ତୁ ମୋ ପାଦ ତଳେ ମୁଣ୍ଡିଆ ମାଇଲୁ, ମୁଁ ତତେ କଲ୍ୟାଣ କରୁଛି, ଯୋଉ କଲ୍ୟାଣରେ ମୋ ଭାଗ ନଥବ, ଖାଲି ତୋର ମଙ୍ଗଳ ହବ। କଣ ସ୍ୱାମୀ କହିବ? ଦେଖିଟେ ଥିରିକି ବସିଛନ୍ତି। ସ୍ୱାମୀ କହିବ, ବିଷ୍ଣୁ ସାଯୁଜ୍ୟ ଫଳ ପ୍ରାପ୍ତି ରସ୍ତୁ। ବୁଝିପାରିଲ? ଜମା କିଏ ବୁଝିନଥିବ, ଓଡ଼ିଆରେ କହିଦେବି, ସବୁ ବୁଝିବ। ହଁ, କଣ ବାପା, ଓଡ଼ିଆରେ କହିଦେବି?
ତମ ସ୍ତ୍ରୀକୁ ତମେ ଆଶୀର୍ବାଦ ଦିଅ ନାଇଁ କି? ଦଉଥିବ ତ? କ'ଣ କୁହ, ତମେ କହୁନ, ନହେଲେ ଆମେ ଟିକେ ଶୁଣିଦବା। ତମେ କିଛି ଦିଅନି? ହଁ, ହେଲା ହେଲା। ଏଇଆ ଶୁଣ, ଏଇଟା ଦବ, କିନ୍ତୁ ଦେଇ ସାରିକି ଟିକେ ରେଡି ଥିବ ମାଡ଼କୁ। ଓଡ଼ିଆରେ କହୁଛି, ଟିକେ କଷ୍ଟ ଲାଗିବ ଓଡ଼ିଆଟା, କିନ୍ତୁ ତଥାପି କହୁଛି। ସ୍ୱାମୀ କହିବ, ତୁ ମୋ ପାଦ ତଳେ ମୁଣ୍ଡିଆ ମାଇଲୁ, ମୁଁ ତୋତେ କଲ୍ୟାଣ କରୁଛି। ଯୋଉ କଲ୍ୟାଣରେ ମୋର ଭାଗ ନଥିବ, ଖାଲି ତୋର ମଙ୍ଗଳ ହଉଥିବ। କଣ ସ୍ୱାମୀ କହିବ? କେତେ ନୀରବରେ ଦେଖ, କେତେ ନୀରବ। ସ୍ୱାମୀ କହିବ କଣ? ତୁ ସ୍ୱାମୀ ହବୁ କି? ଆଶୀର୍ବାଦ ଠିଆ ହେଇଛୁ କଣ ପାଇଁ? ଯାଉନି ଆଡ଼େ। ସ୍ୱାମୀ କହିବ, ତୁ ମୋ ପାଦ ତଳେ ମୁଣ୍ଡିଆ ମାଇଲୁ, ମୁଁ ତତେ କଲ୍ୟାଣ କରୁଛି। କଣ? ଗତକାଲି ମୋ ଶରଣାରବିନ୍ଦ ଭାଇ ଆସିକି ପ୍ରବଚନ ଦଉଥିଲା, ମତେ କହୁଥିଲା ଫୋନରେ, ବାପା ତମେ ଯେତେ କୁହ, ଓଡ଼ିଶାରେ କ'ଣ ମୁଁ କଳାକାର ଦେଖିନି? ବହୁତ କଳାକାର ଅଛନ୍ତି, କିନ୍ତୁ ସତ ହେଉଛି ଏଇଆ, ମୋ ମଣ୍ଟୁ ଭାଇ ଭଳିଆ କହିଲା ବାଲା ଲୋକଟେ ଓଡ଼ିଶାରେ ଜନ୍ମ ହେଇନି। ସତ ଆଜ୍ଞା, ବଢ଼ିଆ କହେ ସେ। ତା ଭଳିଆ ସେ ମୋ ସାନ ଭାଇ ହବ। ପଚାରେ ମୋତେ ବହୁତ ସମୟ, ନା ଏଇଟା କ'ଣ ହବ, ଏ ଶ୍ଲୋକଟା କ'ଣ ହବ, ପଚାରେ, ବହୁତ ସମୟ ପଚାରେ। କିନ୍ତୁ ତା ଭଳିଆ ଗୋଟେ ଟ୍ୟାଲେଣ୍ଟ ଓଡ଼ିଶାରେ ଖୁବ୍ କମ୍ ଲୋକଙ୍କ ପାଖରେ।